ଆପ୍ ବିଦ୍ରୋହୀ ସାଂସଦଙ୍କ ବିଜେପି ମିଶ୍ରଣକୁ ଗ୍ରହଣ କଲେ ଉପରାଷ୍ଟ୍ରପତି। ଆପ୍ ଛାଡ଼ିଥିବା ୭ ସାଂସଦ ଏବେ ବିଜେପି ଏମ୍ପି ତାଲିକାରେ ସ୍ଥାନ ପାଇବେ। ରାଜ୍ୟସଭାରେ ବଢ଼ିଲା ବିଜେପିର ଶକ୍ତି। ବିଜେପିର ସଂଖ୍ୟା 113 ଓ ଏନ୍ଡିଏର ସଂଖ୍ୟା 147କୁ ବୃଦ୍ଧି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ସାଂସଦ ରାଘବ ଚଡ୍ଡାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବିଜେପି ମିଶ୍ରଣକୁ ଗ୍ରହଣ କରିଛନ୍ତି। ନିକଟରେ ଆମ୍ ଆଦମୀ ପାର୍ଟି ଛାଡ଼ିଥିଲେ ୭ ଜଣ ସାଂସଦ। ରାଜ୍ୟସଭାରେ ବିଜେପିର ମୋଟ ସଦସ୍ୟ ସଂଖ୍ୟା ବର୍ତ୍ତମାନ 113ରେ ପହଞ୍ଚିଛି। ରାଘବ ଚଡ୍ଡା, ଅଶୋକ ମିତ୍ତଲ, ସନ୍ଦୀପ ପାଠକ, ବିକ୍ରମଜିତ ସିଂ ସାହାନୀ, ହରବଚନ ସିଂ, ସ୍ୱାତି ମାଲିୱାଲ ଏବଂ ରାଜିନ୍ଦର ଗୁପ୍ତାଙ୍କ ନାଁ ଏବେ ବିଜେପି ସାଂସଦ ତାଲିକାରେ ସ୍ଥାନ ପାଇଛି। ରାଜ୍ୟସଭା ଅଧ୍ୟକ୍ଷ ଏହି ୭ ଜଣ ସାଂସଦଙ୍କ ବିଜେପିରେ ମିଶ୍ରଣକୁ ସ୍ୱୀକୃତି ଦେଇଥିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଅଧୀନରେ ରାଷ୍ଟ୍ର ନିର୍ମାଣ କରୁଥିବା ଏନ୍ଡିଏକୁ ସ୍ୱାଗତ ଏବଂ ଟୁକୁଡ଼େ ଟୁକୁଡ଼େ ଇଣ୍ଡି ମେଣ୍ଟକୁ ଗୁଡବାଏ ବୋଲି ଲେଖି କିରଣ ରିଜିଜୁ ଆପ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏହି ମିଶ୍ରଣ ପରେ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ଶିବିର ଅଧିକ ଶକ୍ତିଶାଳୀ ହୋଇଛି। ଏବେ 245 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏର ସଂଖ୍ୟା 147କୁ ବୃଦ୍ଧି ପାଇଛି, ଯାହା ଶାସକ ପକ୍ଷ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଆପ୍ ସାଂସଦଙ୍କ ମିଶ୍ରଣ ପରେ ବିଜେପିର ଏକକ ସଂଖ୍ୟା 113ରେ ପହଞ୍ଚିଛି। ଅନ୍ୟପଟେ ବିରୋଧୀ ଇଣ୍ଡିଆ ମେଣ୍ଟର ସାମଗ୍ରିକ ସଂଖ୍ୟା 78କୁ ବୃଦ୍ଧି ପାଇଛି। ଏହି ପରିବର୍ତ୍ତନ ପରେ ରାଜ୍ୟସଭାରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାରିତ କରିବା ପାଇଁ ସରକାରଙ୍କ ପଥ ପରିଷ୍କାର ହୋଇଛି। ରାଜ୍ୟସଭାରେ 2/3 ବହୁମତ ପାଇଁ 164 ସାଂସଦଙ୍କ ସମର୍ଥନ ଆବଶ୍ୟକ ହେଉଥିବା ବେଳେ ଏନ୍ଡିଏ ଏବେ ଏହି ସଂଖ୍ୟାର ଅତି ନିକଟତର ହୋଇଛି। ରାଜ୍ୟସଭାରେ ବିଭିନ୍ନ ପ୍ରସଙ୍ଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଥିବା ଆମ୍ ଆଦମୀ ପାର୍ଟିରେ ବିଭାଜନ ଫଳରେ ଦଳର ମାତ୍ର ୩ ଜଣ ସାଂସଦ ଏବେ ଇଣ୍ଡିଆ ମେଣ୍ଟ ସହ ରହିଛନ୍ତି। ଏଥିସହିତ ୱାଇଏସ୍ଆର୍ କଂଗ୍ରେସର ୭ ଜଣ, ବିଜେଡ଼ିର ୬ ଜଣ ଏବଂ ବିଆର୍ଏସ୍ର ୩ ଜଣ ସାଂସଦଙ୍କୁ ମିଶାଇ ମୋଟ 19 ଜଣ ସାଂସଦ ସ୍ୱତନ୍ତ୍ର ସ୍ଥିତିରେ ରହିଛନ୍ତି। Bureau report, Satyapath news.